ଆଜିର କିଛି ପ୍ରମୁଖ ଖବର ଉପରେ।
ଭାଲୁ ଆକ୍ରମଣରେ ଦୁଇ ଗୁରୁତର। ବାମରା ଫରେଷ୍ଟ କୁଚିଣ୍ଡା ରେଞ୍ଜ ଅନ୍ତର୍ଗତ ଟାଇଁସର ପଞ୍ଚାୟତ ଫଟାଟାଙ୍ଗରର ସୁଶାନ୍ତ ମୁଣ୍ଡା ସକାଳ ୯ଟା ସମୟରେ ଗାଧୋଇବା ପାଇଁ ଯାଉଥିବା ସମୟରେ ଏକ ଜଙ୍ଗଲି ଭାଲୁ ଗ୍ରାମକୁ ଆସି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା ଓ ପରବର୍ତ୍ତୀ ସମୟରେ ସେହି ଭାଲୁ ତେଲିତିଲେଇ ମାଲ ପଞ୍ଚାୟତ ଅନ୍ତର୍ଗତ ବୁରୋଡିହି ଗ୍ରାମର ୧୬ ବର୍ଷିୟା ଯୁବତୀ ମହୁଲ ଗୋଟାଇବାକୁ ଯାଉଥିବା ବେଳେ ତାକୁ ମଧ୍ୟ ଆକ୍ରମଣ କରିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଇ ଚିକିତ୍ସା କରାଯାଉଛି। ଖବର ପାଇ କୁସୁମୀ ଫାଣ୍ଡି ଅଧିକାରୀ ଦେବରାଜ ସାହୁ ଓ କୁଚିଣ୍ଡା ରେଞ୍ଜ ଗଗନ ବିହାରୀ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଭାଲୁ ଗ୍ରାମର ବିଭିନ୍ନ ସ୍ଥାନରେ ବୁଲୁଥିବା ବେଳେ ଗ୍ରାମର ଲୋକେ ଏବେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ବନବିଭାଗ ଭାଲୁର ଗତିବିଧି ଉପରେ ନଜର ରଖିଥିବା ବନବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।